ସିଏ 3 ଜଣ ଥିଲେ, ଏମାନେ 4 ଜଣ ଥିଲେ। ଜଣକୁ ମାରିଦେଲା, ମର୍ଡର କରିଦେଲା, ଅଥଚ ସେମାନେ କ'ଣ ଚୁଡ଼ି ପିନ୍ଧିକି ବସିଥିଲେ? ଯିଏ ତମର ପ୍ରକୃତ ସାଙ୍ଗ, ସେ ସବୁବେଳେ ତମର ମଙ୍ଗଳ ଚାହିଁବ। ସିଏ ଚାହିଁବ ଯେ ତୁ ମଦ ନ ପିଇକି, ଆମ ସାଙ୍ଗରେ ନ ବସିକି ତୁ ଯା, ତୋ ସ୍ତ୍ରୀ ସାଙ୍ଗରେ ସେତିକି ସମୟ ଦିଏ। ସିଏ ହେଉଛି ପ୍ରକୃତ ସାଙ୍ଗ। ସଂସ୍କାର ବୋଲି କିଛି ନଥିବ। ଦାଦି ପୁତୁରା ମିଶିକି ଯୋଉ ଜାଗାରେ ମଦ ପିଅନ୍ତି, ସେ ଜାଗାରେ ସଂସ୍କାର କେବେ ବି ସେ ପରିବାର ଭିତରେ ନଥିବ। ସେମାନେ ସଂସ୍କାରୀ କେବେ, ସେ ଯବାନ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯବାନ ବି ଜଣେ ମଣିଷ ନା, ସେ ଗୋଟେ ସଂସ୍କାରୀ ପରିବାରର ହେଇନଥିବେ। ଦାଦି ପୁତୁରା ଗୋଟେ ମଦ ପିଅନ୍ତି? ଦେଖ, ଆମେ ତ ସଠିକ ଯଦି ନ କହିପାରିବା, ଯାହା ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ଆମେ ଯାହା ଅନୁଭବ କରିପାରିବା, କିନ୍ତୁ କେଉଁଠି ନା କେଉଁଠି ସାଙ୍ଗମାନଙ୍କର କଥାକୁ ମୋତେ ସନ୍ଦେହ ଘେରକୁ ଆଣିଛି। ମୋ ମନ କହୁଛି, ମୁଁ 3 ଜଣ ସାଙ୍ଗଙ୍କର ବାଇଟ୍ ବି ଦେଖୁଥିଲି, ମୋତେ କାହିଁକି କେଉଁଠି ବି ଲାଗିଲାନି ଏମାନେ ବ୍ୟସ୍ତ ବିବ୍ରତ ତପ୍ତର, ଏମିତି କିଛି ଲାଗିଲାନି। ଯାହା ମୁଁ ଅନୁଭବ କରେ, ଏତେ ଦିନ ଫ୍ୟାମିଲି କାଉନସିଲିଂ କଲା ପରେ, ସାଧାରଣ ଲୋକଙ୍କ କଥା ମନକୁ ବୁଝିଲା ପରେ, ମୁଁ ଯଦି ପୋଲିସର ବର୍ଦ୍ଦି ପିନ୍ଧି ନାହିଁ, କିନ୍ତୁ ଅନ୍ୟର ମନକୁ ବୁଝିବା ପାଇଁ ଭଗବାନ ମୋତେ ଗୋଟେ ଶକ୍ତି ଦେଇଛନ୍ତି ବୋଲି ମୁଁ ଅନୁଭବ କରେ। କେଉଁଠି ନା କେଉଁଠି ସାଙ୍ଗମାନଙ୍କୁ ଯଦି କାଉନସିଲିଂ ଠିକ୍ରେ କରାଯାଏ, ଇନକ୍ୱାରି ଠିକ୍ରେ ହୁଏ, ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ନହେଲେ ଯଦି କିଛି ଇନକ୍ୱାରି ନ କରିକି ପୋଥି ବାନ୍ଧି ଦିଆଯାଏ, ତେବେ ପ୍ରକୃତ ସତ୍ୟ ପଦାକୁ ଆସିବ ନାହିଁ। ସିଏ 3 ଜଣ ଥିଲେ, ଏମାନେ 4 ଜଣ ଥିଲେ। ଜଣକୁ ମାରିଦେଲା, ମର୍ଡର କରିଦେଲା, ଅଥଚ ସେମାନେ କ'ଣ ଚୁଡ଼ି ପିନ୍ଧିକି ବସିଥିଲେ? ସେମାନେ ବି ତ ଅସ୍ତ୍ର ନ ହଉ, 4 ଜଣ ଯଦି ଭିଡ଼ିକି ପିଟିଥାନ୍ତେ, ସେମାନେ ବି ତ ଖଣ୍ଡିଆ ଖାବରା ହେଇଥାନ୍ତେ। ଅଥଚ ସେମାନେ କିଛି ବି ଖଣ୍ଡିଆ ଖାବରା ହେଇନାହାନ୍ତି। ମର୍ଡର ଜଣେ ହେଇଯାଇଛି, ଠିକ୍ ଅଛି, କିନ୍ତୁ ସେମାନଙ୍କର ବି କିଛି ଖଣ୍ଡିଆ ଖାବରା ହେଇଥାନ୍ତା, ଏ 3 ଜଣଙ୍କର ବି କିଛି ଖଣ୍ଡିଆ ଖାବରା ହେଇଥାନ୍ତା। ସେମିତି କିଛି ଖଣ୍ଡିଆ ଖାବରା ନାହିଁ। ଉପରେ ଗୋଟେ ମୋତେ ଲାଗୁଛି ଗୋଟେ ଗାରଟେ ପଡ଼ିଲା ଭଳିଆ, ଏଟାକୁ ନେଚୁରାଲ ଜଣେ ବି କରିଦେଇଥାଇପାରେ, ସେଟାକୁ ବି ଆମେ ଅସ୍ୱୀକାର କରିପାରିବାନି। ତା ସ୍ତ୍ରୀ ଯେଉଁ କହୁଛି, ମୁଁ ତା ସ୍ତ୍ରୀର ଯେତିକି ରିଲ୍, ମୁଁ ରିଲ୍ସ ସବୁ ଦେଖୁଛି, ଦୁଇ ଜଣଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା, ଇଏ ଗୋଟେ ନିଆରା ସମ୍ପର୍କ। ମୁଁ ବୋଧେ କମ୍ ଲୋକଙ୍କ ପାଖରେ ପାଉଛି। ଏଗୁଡ଼ା ଦେଖି ସାରିଲା ପରେ ଛାତି ଥରି ଉଠୁଛି, ଯେମିତି ସିନେମା ଭଳି ଲାଗୁଛି। ତା ଜୀବନଟି କ'ଣ ହେବ? ଏବେ ଯେଉଁ ତା ସ୍ତ୍ରୀ ଠୋସରେ କଥାବାର୍ତ୍ତା କରୁଛି, ତାର କାରଣ ହେଲା, ମୋର ଯେତିକି ଅଭିଜ୍ଞତା, ସେ ବର୍ତ୍ତମାନ ତା ମୁଣ୍ଡରେ ଏପର୍ଯ୍ୟନ୍ତ ପଶି ନେଇ ଯେ ମୋ ସ୍ୱାମୀ ଚାଲିଯାଇଛି ବୋଲି। ନା, ସେ ଗୋଟେ ଠୋସରେ କଥା କହିଚାଲିଛି। ଯେଉଁଦିନ ତା ମୁଣ୍ଡରେ ପୁରା, ଏବେ ଲୋକ ଗହଳି ହେଉଛି, ଲୋକ ଯାଉଛନ୍ତି ତା ପାଖକୁ, ସେ ଠୋସରେ କଥା କହିକି ଚାଲିଛି। କିନ୍ତୁ ଯେଉଁଦିନ ସେ ଜାଣିବ ଯେ ମୋର କେହି ନାହିଁ, ହୃଦୟରେ କହିବା ଆଉ ହୃଦୟରେ ଭାବିବା ବହୁତ ପାର୍ଥକ୍ୟ, କେହି ନାହିଁ, ମୁଁ ପୁରା ଏକା ହେଇଗଲି, ସେଇଦିନ ହୁଏତ ତାର କ'ଣ ହେଇଯିବ। ଏଇଟା ବି ମାନେ ବହୁତ କଷ୍ଟ ଲାଗୁଛି ଏଗୁଡ଼ା ଭାବିଲା ବେଳକୁ। ନେଗେଟିଭ ଆସିବ। ଶୁଣନ୍ତୁ, ଭାବନା ଯାହାର ଯେମିତି, ସେଠି ତ ମୁଁ ତ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣେନି। ଭାବନା ବହୁତ ଲୋକଙ୍କର ବହୁତ ପ୍ରକାରର ଅଛି। କିଏ କ'ଣ ନେଗେଟିଭ କହିବ, ମୁଁ କ'ଣ ସେଇ କଥାରେ ମୁଁ ବି ସେଇଟା କହିବି? ଆମେ କ'ଣ ନେଗେଟିଭ କହିବା ପାଇଁ ଅଛନ୍ତି? କାହିଁ ଆମେ କାହିଁ ପଜିଟିଭ କଥା କାହିଁ ନ ଦେଖିବା? ଆମେ ଗୋଟେ ଲୋକର ପଜିଟିଭ କାହିଁ ନ ଦେଖିବା? ଖାଲି ସାଙ୍ଗେ ସାଙ୍ଗେ ଗୋଟେ ଝିଅଟାକୁ ଆଙ୍ଗୁଳି ସାଙ୍ଗେ ସାଙ୍ଗେ ଦେବା ନା କ'ଣ? ସେ ଝିଅ ତା ସ୍ୱାମୀକି ବହୁତ ଭଲ ପାଏ। ସିଏ ଆଗରୁ ଲଢ଼ିବା ଶିଖିଛି, ମୁଁ ଯେତିକି ଜାଣୁଛି। ସେ ସାଧାରଣ ମାନେ ସେ ଲଢ଼ି ଶିଖିଛି। ସେ ଜଣେ ଇଣ୍ଡିପେଣ୍ଡେଣ୍ଟ ଝିଅଟେ ବୋଲି ମୋତେ ଲାଗୁଛି। ଯେହେତୁ ଲଢ଼ିବା ଶିଖିଛି, ବର୍ତ୍ତମାନ ସେ ଫାଇଟ୍ କରୁଛି। ଯେହେତୁ ଫାଇଟ୍ କରୁଛି, ସେତେବେଳେ ସିଏ ଆଉ ଇମୋସନ୍ ଏଗୁଡ଼ା ସବୁ ସେ ଭାବିନି। ଇମୋସନ୍ ସେତିକି ବେଳେ ହେବ ଯେତେବେଳେ ତାଙ୍କ ଘରୁ ଗହଳି କମିଯିବ, ଯେତେବେଳେ ତା ପାଖକୁ କେହି ଆଶ୍ରା ନ ପାଇବେ, ସେତେବେଳେ ସେ ଇମୋସନ୍ ହେବ। ବର୍ତ୍ତମାନ ସେ ଇମୋସନ୍ ହେଇନି, ଯେଉଁଟାକି ଲୋକମାନେ ଭାବୁଛନ୍ତି ଯେ ବର୍ତ୍ତମାନ କାନ୍ଦୁଥାନ୍ତା, ତାକୁ ଧରିଥାନ୍ତା, ଏଗୁଡ଼ା ସବୁ ଲୋକ କହୁଛନ୍ତି। ସମସ୍ତଙ୍କ ମେଣ୍ଟାଲିଟି ସମାନ ନାହିଁ।
ବିଭିନ୍ନ ପ୍ରକାର ଥାଏ, ସିଏ ଗୋଟେ ପ୍ରକାରର। ତା ବୋଲି କ'ଣ ଆମେ ନେଗେଟିଭ କମେଣ୍ଟ ଦେବା? ଏଟା ଉଚିତ ନୁହେଁ। ମୁଁ କିନ୍ତୁ କହିବି, କେଉଁଠି ନା କେଉଁଠି ହେଇପାରେ, ନ ହେଇପାରେ, କିନ୍ତୁ ପ୍ରପରଲି ଏଇ ତିନି ସାଙ୍ଗଙ୍କୁ ଇନକ୍ୱାରି କରିବାର ଅଛି ପ୍ରପରଲି, କେଉଁଠି ନା କେଉଁଠି। ମୁଁ ତା ପୂର୍ବ ଭିଡ଼ିଓ ବି ଦେଖୁଥିଲି। ମୁଁ ପିଲାଟି ତ ଚାଲିଗଲାଣି, ମୁଁ ତା ବିଷୟରେ କହିପାରିବିନି। ମୁଁ କହିବି ଯେ ତା ସାଙ୍ଗ ଚିହ୍ନିବାରେ ବୋଧେ ସେ ଭୁଲ କରିଛି। ତାପରେ ତାର ବି ଭୁଲ ଅଛି। ତ ସାଙ୍ଗ, ତୁ ଗୋଟେ ନବବିବାହିତା, ତୋ ସ୍ତ୍ରୀ, କ'ଣ ଦରକାର ସାଙ୍ଗସାଥି ଧରିକି ବର୍ତ୍ତମାନ ବୁଲିବା? ଏ ତାକୁ ବୋଲି ମୁଁ କହୁନି, ପୁରା ସମାଜରେ ଯେଉଁମାନେ ଅଛନ୍ତି ମୁଁ କହିବି। ବର୍ତ୍ତମାନ ସମାଜଟା ଯେହେତୁ ଏଇ ଟାଇପ୍ର କଳୁଷିତ ହେଇଯାଇଛି, ଯେଉଁ ସାଙ୍ଗ ଶବ୍ଦ ବର୍ତ୍ତମାନ ପ୍ରାୟ ନାହିଁ, ସମସ୍ତେ ସ୍ୱାର୍ଥବାଦୀ ସମସ୍ତେ ଅଛନ୍ତି। ସେଥିପାଇଁ ଆଗେ ନିଜ ପରିବାରକୁ ଦେଖ। ଯଦି ସାଙ୍ଗ ସେଇଭଳି ହୃଦୟବାନ ଅଛି, ସେଇଟା ତ ଅଲଗା କଥା, ବହୁତ କମ୍ ଲୋକ ମିଳନ୍ତି। କିନ୍ତୁ ସାଙ୍ଗ ଦେଖିକି କରନ୍ତୁ। କେଉଁଠି ନା କେଉଁଠି ଲାଗୁଛି ସେ ପିଲାଟି ରାତି ଏତିକି ହେଲାଣି, ତା ସ୍ତ୍ରୀ ପାଖକୁ ଯିବ କି କ'ଣ କରିବ? ସେ ବାହା ହେଇଛି, ତା ସାଙ୍ଗ ସେ ପିଲାଟି ତ ଚାଲିଗଲାଣି, ତାକୁ ଆଉ କହିହେବନି। ଅନ୍ୟ ସାଙ୍ଗମାନେ ବି ବୁଝିବା ଉଚିତ ଯେ ସେ କେମିତି ଘରକୁ ଯାଉ। ଯଦି ସବୁବେଳେ ମନେ ରଖନ୍ତୁ, ଯିଏ ତମର ପ୍ରକୃତ ସାଙ୍ଗ ସେ ସବୁବେଳେ ତମର ମଙ୍ଗଳ ଚାହିଁବ। ସିଏ ଚାହିଁବ ଯେ ତୁ ମଦ ନ ପିଇକି ଆମ ସାଙ୍ଗରେ ନ ବସିକି ତୁ ଯା, ତୋ ସ୍ତ୍ରୀ ସାଙ୍ଗରେ ସେତିକି ସମୟ ଦିଏ। ସିଏ ହେଉଛି ପ୍ରକୃତ ସାଙ୍ଗ। ସାଙ୍ଗ କେହି କହିବେ ନାହିଁ, ତୁ କାଲି ସକାଳେ ବାହା ହେଇଛୁ, ଆସ ଆମ ସାଙ୍ଗରେ ତୁ ସମୟ ବିତା। କେବେ କୌଣସି ସାଙ୍ଗ କହିବ ନାହିଁ। ଏଇଟା ସବୁ ସାଙ୍ଗମାନଙ୍କୁ ଜାଣିବା ତ, ଏଇଟା ଗୋଟେ ଚେତାବନୀ। ଯେଉଁ ସାଙ୍ଗମାନେ କହିବେ ଯେ ନାଇଁ, ତୁ ଆସ, ଆମେ ଏମିତି ପାର୍ଟି କରିବା, ଇଏ କରିବା, ସେଠୁ ନିବୃତ୍ତ ରୁହନ୍ତୁ। ସେ ତମର ପ୍ରକୃତ ସାଙ୍ଗ କେବେ ବି ନୁହେଁ। ଆଜି ଯୋଉଟା ସେ ପିଲାଟି ଇଏରେ ଘଟିଛି, ଏଇଟା ଆଉ କାହା ଜୀବନରେ ବି ଘଟିପାରେ। କିଏ ଏଇ ଯୋଉ ସାଙ୍ଗଟି କହିଲା, ମୁଁ 3 ଦିନ ପର୍ଯ୍ୟନ୍ତ ତାର ଦେଖା ନଥିଲା। ଯେତେବେଳେ ବିଭିନ୍ନ ଆଡ଼ୁ ବାଇଟି ଲୋକ ଦେଲେ, ତା ସ୍ତ୍ରୀ ଯେତେବେଳେ କାନ୍ଦିକି କହିଲା, ସେତେବେଳେ ଚେତା ଫେରିଗଲା, ପୁରା ଭୀମଙ୍କ ଭଳିଆ ଆସିକି ତା ଘରେ ହାଜର। ଆଗରୁ କୁଆଡ଼େ ଥିଲେ? ବେଡ଼ରେ ବିଳିବିଳେଇ ବିଳିବିଳେଇ ହେବାର ତ କାହିଁ କେହି ଭିଜୁଆଲ ମୁଁ ଦେଖିନି। ସେ ବିଳିବିଳେଇ ହେବାର ତ ଭିଡ଼ିଓ କଲ୍ କରିକି ସାଧାରଣତଃ ତାଙ୍କ ପରିବାର ଲୋକ ବି ଅନ୍ୟମାନଙ୍କୁ ଦେଖେଇଥାନ୍ତେ ଯେ ଆମ ପିଲାଟି ଏମିତି ବିଳିବିଳଉଛି, ଏମିତି ମେଡ଼ିକାଲରେ ପଡ଼ିଛି। କାହିଁ ସେମିତି ଭିଜୁଆଲ ତ କାହିଁ ଆପଣମାନଙ୍କ ପାଖରେ ପହଞ୍ଚିଛି ସେ ଭିଜୁଆଲ? ନା, ପହଞ୍ଚିନି। ମୁଁ ସେ କଥା ଯଦିଚ ମୁଁ ଜାଣିନାହିଁ, କିନ୍ତୁ ପ୍ରପରଲି ଇନଭେଷ୍ଟିଗେସନ କରିବା ଦରକାର। ହୁଏତ ସେଦିନ ଅକସ୍ମାତ ହେଲେ ମଧ୍ୟ ଯଦି ବି ହେଇଥିବ, ଇଏ ଷଡ଼ଯନ୍ତ୍ର ନ କରିଥାଇ ପାରନ୍ତି। ମୁଁ କହୁନି ଷଡ଼ଯନ୍ତ୍ର କରିଛନ୍ତି ବୋଲି। ହୁଏତ ତା ଗଣ୍ଡ ଆଉ ଜଣେ ଫୋନରେ ଖରାପ ଭାଷାରେ କହୁଥିଲା, ଆ ଉପରେ ଆଟାକ୍ ହେଲା। ତ ଜାଣିଶୁଣି ଏମାନେ ଆକୁ ସେତିକି ସହଯୋଗ କରିନଥିବେ, ଆର କ୍ଷତି ଯଦି ଚାହୁଁଥିବେ ତାକୁ ସହଯୋଗ କରିନଥିବେ, ସେଇଟା ବି ହେଇପାରେ। ଦୁଇଟା କଥା, ଷଡ଼ଯନ୍ତ୍ର ହେଇପାରେ, ନହେଲେ ଆକୁ ଯେତେବେଳେ ଆଟାକ୍ ହେଇଛି ଏମାନେ ସେତିକି ସାଥ ଦେଇନାହାନ୍ତି, ଯଦ୍ୱାରା କି ଆର ସେତିକି ଭଲ ଚାହିଁନଥିବେ। ଦୁଇ ପ୍ରକାର, ଯୋଉଟା ହେଲେ ଗୋଟେ ହେଇଛି। କିନ୍ତୁ ଏଇ ତିନି ଜଣ ସାଙ୍ଗକୁ ପ୍ରପରଲି ଇନଭେଷ୍ଟିଗେସନ ଦରକାର। ନିଶ୍ଚିତ ତା ଭିତରେ କିଛି ରହସ୍ୟ ଅଛି।
ଅପା, ଯଦି ଦେଖିବା ଆମେ, ଶିବା ପ୍ରଥମେ ଝଗଡ଼ା କଲା ଆଉ ଶିବାକୁ ମାଡ଼ ହେଲା, ବେହୋସ କରାଇ ଦିଆଗଲା, କିନ୍ତୁ ରାହୁଲଙ୍କ ପାଇଁ ସାଙ୍ଗେ ସାଙ୍ଗେ ଛୁରୀ କାହିଁ ଗଲା? ଏମିତି କ'ଣ ହେଇଥିଲା?
ହଁ, ମୁଁ ପୁରା ସେଇଟା କହୁଛି। ନାଇଁ, ଏଇଟା ବେଳେବେଳେ କ'ଣ ହୁଏ କି, ରାହୁଲ କ'ଣ ସେଠି କଥାବାର୍ତ୍ତା କରିଛି କି କ'ଣ କରିଛି, ସେ ପରିସ୍ଥିତି କ'ଣ ଆମେ ଜାଣିନାହାନ୍ତି। ସେଥିପାଇଁ ଆମେ ସେ କଥାରେ ମନ୍ତବ୍ୟ ଦେଇପାରିବାନି ଯେ କାହିଁକି ରାହୁଲ ପାଇଁ ବାହାରିଲା। ସେଇଟା ଆମେ ଦେଇପାରିବା ନାହିଁ। ସେଇଟା ଯେଉଁ କହୁଛନ୍ତି, ବେଳେବେଳେ କ'ଣ ହୁଏନି କି, ରାଗ ହେଉଛି ବ୍ରହ୍ମଚଣ୍ଡାଳ, କାହା ଉପରେ ଚୋଟ ପଡ଼ିବ, କାହା ଉପରେ ନ ପଡ଼ିବ, ଏଇଟା କହିହେବନି। ମୁଁ ସେଇ କଥାକୁ ଯାଉନି। ଷଡ଼ଯନ୍ତ୍ର ହେଇଥାଇପାରେ, ନ ହେଇଥାଇ ପାରେ, କିନ୍ତୁ ଏ ତିନି ଜଣଙ୍କର ସହଯୋଗ ସେ ପିଲାଟି ରାହୁଲ ପାଇନାହିଁ, ଏଇଟା 100% ସତ୍ୟ। କାହିଁକି ସହଯୋଗ ପାଇଲା ନାହିଁ, କ'ଣ ହେଲା, ଆଉ ପ୍ରକୃତ ଷଡ଼ଯନ୍ତ୍ର କରିଛନ୍ତି କି ନାହିଁ, ଏଇଟା ପ୍ରପରଲି ଇନଭେଷ୍ଟିଗେସନ କଲେ ନିଶ୍ଚିତ ଭାବରେ ଦୋଷୀ ବନ୍ଧା ହେବେ ଆଉ ଏ ଝିଅଟି ନ୍ୟାୟ ପାଇବ। ଝିଅଟି ଖାଲି ନୁହଁ, ତା ଭଉଣୀଟିର ଯେଉଁ ଦୁଃଖ, ତା ମାଟିର ଯେଉଁ ଦୁଃଖ, ତା ବାପା ତ ଫ୍ରଣ୍ଟରେ ବେଶୀ ଆସୁନାହାନ୍ତି, କିନ୍ତୁ ଏମାନେ ନ୍ୟାୟ ପାଇବେ। କେତେ ସୁନ୍ଦର ପରିବାର, କେତେ ସୁନ୍ଦର ପରିବାରକୁ ହୁଏତ କାହାର ନଜର ଲାଗିଗଲା। ଏତେ ସୁନ୍ଦର, ଏତେ ହସ ଖୁସି ପରିବାର, ଆଜି ନଣନ୍ଦ, ଭାଉଜ, ଶାଶୁ ମିଶିକି ଚଳିବା ଭାଇ ବୋଧେ ଏ ନିଆରା ନିଆରା ପରିବାରଟା ଉପରେ ନଜର ଲାଗିଗଲା କାହାର।
କହୁଛନ୍ତି ଯେ ତାଙ୍କ ସ୍ତ୍ରୀ କହୁଛନ୍ତି ପୂର୍ବ ଶତ୍ରୁତା ପାଇଁ ଜଣଙ୍କ ଝିଅ, ବିହାରୀ ଝିଅ ସହିତ ଶତ୍ରୁତା ଥିଲା।
ନାଇଁ, ସେଇଟା ବି ହେଇପାରେ। ସେଇଟା ମୁଁ ବି ଶୁଣିଛି, ମୁଁ ବି ଜାଣିଛି, ହେଇଥାଇପାରେ ସେଇଟା ବି। କିନ୍ତୁ ମୁଁ ଯେଉଁ ସାଙ୍ଗଙ୍କ କଥାକୁ ବି ଗୁରୁତ୍ୱ ଦେବାର ଅଛି। ସେ ବିହାରୀ ହେଇପାରେ, ବିହାରୀ ସାଙ୍ଗମାନଙ୍କୁ କହିଥାଇପାରେ। ସେଇଥିରୁ ତ ଆସିବ ନା, ସେଇଥିରୁ ତ ଆସିବ ନା, କୋଉଠୁ ଆସିବ?
ସାଙ୍ଗମାନେ କିଛି ଲୁଚଉଛନ୍ତି ଏଥିରୁ?
କିଛି କଥା ଲୁଚଉଛନ୍ତି। ଆଉ ମୁଁ କହିବି ବା, କୋଉଠି ନା କୋଉଠି ତାକୁ ସହଯୋଗ କରିନାହାନ୍ତି। ତା ମରିବା ପଛରେ ଆଙ୍କର କୋଉଠି ନା କୋଉଠି ହାତ ଅଛି।
ସାଙ୍ଗମାନେ।
ସାଙ୍ଗମାନଙ୍କର। ମାରି ନଥାଇ ପାରନ୍ତି ହୁଏତ, ମରିଲା ବେଳକୁ ଇଏ ଯଦି ସେଇ ସମୟରେ ଯଦି ପ୍ରୋଟେକ୍ଟ କରିଥାନ୍ତେ, ହୁଏତ ଏତେ କାଣ୍ଡ ହେଇନଥାନ୍ତା। କିଛି ତ ଅଛି, କିଛି ଅଛି। ତାଙ୍କ ତିନି ଜଣଙ୍କ କଥା ତାଳମେଳ ଖାଉନାହିଁ। ପ୍ରପରଲି ଇନଭେଷ୍ଟିଗେସନ କଲେ ଜଣାପଡ଼ିବ।
ଆମେ ଯଦି ଦେଖିବା, ଜଣେ ଯବାନ ସେଠି ଯୋଉ ତିନି ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି, ତା ଭିତରୁ ଜଣେ ଯବାନ।
ମାନେ ଯବାନ କଥା ଛାଡ଼ନ୍ତୁ, ଦାଦି ପୁତୁରା, ଇଏ ଆମର ଓଡ଼ିଆ ମାଟିରେ ଏଗୁଡ଼ା ତ ନାହିଁ। ଦାଦି ପୁତୁରା ଏଗୁଡ଼ା, ଯେଉଁମାନେ ବି ଏମିତି ଦାଦି ପୁତୁରା ଥିବେ, ତାଙ୍କ ପରିବାର ନିଶ୍ଚିତ ନଷ୍ଟ ପରିବାର ହେଇଥିବ। ସଂସ୍କାର ବୋଲି କିଛି ନଥିବ। ଦାଦି ପୁତୁରା ମିଶିକି ଯୋଉ ଜାଗାରେ ମଦ ପିଅନ୍ତି, ସେ ଜାଗାରେ ସଂସ୍କାର କେବେ ବି ସେ ପରିବାର ଭିତରେ ନଥିବ। ସେମାନେ ସଂସ୍କାରୀ କେବେ, ସେ ଯବାନ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯବାନ ବି ଜଣେ ମଣିଷ ନା, ସେ ଗୋଟେ ସଂସ୍କାରୀ ପରିବାରର ହେଇନଥିବେ। ଦାଦି ପୁତୁରା ଗୋଟେ ମଦ ପିଅନ୍ତି କେବେ ବି? ଏବେ ବି ଆମ ଦାଦାମାନେ ମୋ ସେମ୍ ବୟସର ହେଲେ ବି ଆମେ ବି ଏବେ ବି ନଇଁକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ। ହିସାବରେ ସେ ମୋ ଦାଦା। ସେମ୍ ବୟସ ବି ମୋର ଜଣେ ଦାଦା ଅଛନ୍ତି, ମୁଁ ତାଙ୍କ କଥା କହିଲା ବେଳକୁ ବି ମୋ ମୁଣ୍ଡ ନଇଁଯାଏ, କାହିଁକିନା ସେ ମୋ ଦାଦା ନା, ମାନ୍ୟରେ ବଡ଼ ନା। ଏଇଟା ଆମର ଓଡ଼ିଆ ସଂସ୍କୃତିରେ ଅଛି। ଏଇ ଯେଉଁ ଯବାନର କଥା, ଯବାନ କେବେ ସଂସ୍କାରୀ ନୁହେଁ।
ଛୁରୀ ଧରିକି ବୁଲିବା।
ଛୁରୀ, ସେମାନେ ପା କହିଲି ସଂସ୍କାରୀ ପରିବାରର ନୁହନ୍ତି ଏମାନେ। ଯବାନ ମାନେ ପୋଲିସ ଚାକିରି କଲେ ବହୁତ ଭଦ୍ରଲୋକ ବି ପୋଲିସ ଚାକିରି କରନ୍ତି, ଯବାନ ବି ବହୁତ ଭଦ୍ରଲୋକ କରନ୍ତି, ବହୁତ ଚୋର ଡାକାୟତ ବି, କାରଣ ସେମାନେ ଦୌଡ଼ରେ ଧୁରନ୍ଧର, ବନ୍ଧୁକ ଚାଳନାରେ ଧୁରନ୍ଧର, ସେଥିପାଇଁ ସେମାନେ ଯବାନ ଚାକିରି ପାଆନ୍ତି, ପୋଲିସ ଚାକିରି ପାଆନ୍ତି। ତା ଭିତରେ ଚୋର ବି ବାହାରନ୍ତି। ଚାକିରି ଯେଉଁଗୁଡ଼ା ସେମାନେ ପ୍ରାକ୍ଟିସ୍ ଯାର, ତା ଭିତରେ ଭଲ ଅଛି, ଖରାପ ଅଛି ନା ନାଇଁ? ଗୋଟେ ଚୋରଟେ ସବୁଠୁ ବୁଦ୍ଧିମାନ ନା ନାଇଁ? ସବୁଠୁ ବୁଦ୍ଧିମାନ ଗୋଟେ ଚୋର, କିନ୍ତୁ କିଏ ସେ ବୁଦ୍ଧିମାନଟା କୋଉ ବାଟରେ ସେ ଲଗେଇବ, ସେଇ ହିସାବରେ ସେ ଲଗେଇଥିବେ।
ମତେ ଛୁରୀର ଯୋଉ ଆଟାକ୍, ଆମେ ନର୍ମାଲି ଆଟାକ୍ କଲେ ହାତରେ ବାଜିବ କି ପେଟରେ, ଛୁରୀଟା ଆଟାକ୍ ହେଇଛି ଛାତି।
ଏଇଟା ମାନେ ସିଏ ହେଉଛି ପ୍ରଫେସନାଲ। ସେ ପିଲାଟି ଯିଏ ଆଟାକ୍ କରିଛି, ସେ ପ୍ରଫେସନାଲ। ତାକୁ ଯଦି ପୁରା ପ୍ରପରଲି ଇନଭେଷ୍ଟିଗେସନ୍ କରେ, ବହୁତ କଥା ବାହାରିବ। ମୋତେ ଲାଗୁଛି ପୋଲିସ ବି କରୁଥିବେ। ପୋଲିସର ଦୁଇଟା ଦିଗ ଅଛି। ହଠାତ୍ ତୁମେ ବ୍ୟସ୍ତ ହେବନି। ମୁଁ ଆଜି ପୋଲିସ ସପକ୍ଷରେ ଏଇଥିପାଇଁ କହିବି, ମୋର ଜଣେ ସାଙ୍ଗ ତା ଭିତରୁ ସେଠି ଅଫିସର ଅଛନ୍ତି, ମୋର କ୍ଲାସମେଟ୍ ପିଲାବେଳର। ସିଏ ଜଣେ ଭଲ ଅଫିସର, ତା ନାଁରେ କୌଣସି କଳଙ୍କ ନାହିଁ। ଆଉ ସେ ଅଫିସର ପ୍ରପରଲି ଇନଭେଷ୍ଟିଗେସନ୍ କରିବ, ମୋର ବିଶ୍ୱାସ ଅଛି।
କିନ୍ତୁ ପରିବାର ଦିଗକୁ ଦର୍ଶକ
ନାଇଁ, ସାଙ୍ଗେ ସାଙ୍ଗେ ପୋଲିସ ଯଦି ସବୁ କଥା ଜଣେଇଦେବ, ସେ ଠିକ୍ରେ ଇନଭେଷ୍ଟିଗେସନ୍ ହେଇପାରିବନି। ସେ ସବୁବେଳେ ଅପରାଧୀକି ଫ୍ରି ଛାଡ଼େ। ଅପରାଧୀକି ଖୁଲମ ଖୁଲା ଛାଡ଼ିଲେ ସେ ଯେତେ ଫ୍ରି ହେବ, ଆଙ୍କୁ ଧରିବା ପାଇଁ ସେତେ ସୁବିଧା ହେବ। ଯଦି ଅପରାଧୀକି ସବୁ କଥା ଜଣେଇ ଦିଆଯିବ ଯେ ତୋତେ ଅପରାଧୀ କରାଯିବ, ଅପରାଧୀ ସବୁ ଜିନିଷ ଲୁଚେଇବାକୁ ଚେଷ୍ଟା କରିବ। ମୋତେ ଲାଗୁଛି ଠିକ୍ ନ୍ୟାୟ ମିଳିବ।
ଆମ ଶେଷ ପ୍ରଶ୍ନ ରହିବ, ଆପଣଙ୍କୁ କ'ଣ ଲାଗୁଛି, ଆ ଭିତରେ କି ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ନା ବସ୍ ଚଳଚଳ?
ମୁଁ ସେଇଟା ନିଶ୍ଚିତ ଭାବରେ ଅଛନ୍ତି ମୁଖ୍ୟ ଅଭିଯୁକ୍ତ। ମୁଁ ବି ଅନୁରୋଧ କରିବି ମୋର ପୋଲିସ ଭାଇଙ୍କୁ, ମୋର ଏଇ ମିଡ଼ିଆ ମାଧ୍ୟମରେ ମୋର ଅତି ପିଲାବେଳର ସାଙ୍ଗ, ତା ଦାୟିତ୍ୱରେ ତା ଦ୍ୱାରା ଇନଭେଷ୍ଟିଗେସନଟା ହେବ ମୁଁ ଜାଣିଛି। ଆଉ ନିଶ୍ଚିତ ସେ ପ୍ରପରଲି କରିବ, ମୋର ତାପରେ ବିଶ୍ୱାସ ଅଛି। ଝିଅ ନିଶ୍ଚିତ ନ୍ୟାୟ ପାଇବ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ତାକୁ ଦେଖା କରିବି।
ତାକୁ ବି ଅନୁରୋଧ କରିବି ଯେ ଏଇଟା ପ୍ରପରଲି ହଉ ବୋଲି।
ଏ ଘଟଣାରେ କିଏ ଅପା ଫସିଗଲା?
ନାଇଁ, ଏଠି ନିଶ୍ଚିତ ଭାବରେ ଗୋଟେ ପରିବାର ନଷ୍ଟ ହେଇଗଲା ବା କହିଲି ନଜର ଲାଗିଗଲା ଏତେ ଭଲ ପରିବାରକୁ।